ନମସ୍କାର, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସୁନ୍ଦରୀ ହେବା କାଳ ହେଇଛି। ମୋନାଲିସାଙ୍କ କଥା ଆପଣ ଜାଣିଥିବେ। ମହାକୁମ୍ଭ ଆରମ୍ଭ ହେବା ପରଠାରୁ ଯେତିକି ଚର୍ଚ୍ଚା ହେଇଛି, ତା ଭିତରେ ମୋନାଲିସାଙ୍କ ନାଁ ଆସିଛି। କାହିଁକି ମୋନାଲିସା? 7ରୁ 70 ସମସ୍ତଙ୍କ ପାଟିରେ ଏବେ କାହିଁକି ସେଇ ଗୋଟିଏ ନାଁ ମୋନାଲିସା? କିଏ ନୀଳନୟନା, କିଏ ଏ ଶ୍ୟାମଳୀ ସୁନ୍ଦରୀ, ଯିଏ ମହାକୁମ୍ଭର ସିଂହ ଭାଗକୁ ହାଇଜାକ୍ କରିନେବାରେ ସକ୍ଷମ ହୋଇଛନ୍ତି? ଏ ମେଳାରେ ମାଳି ବିକୁଥିବା ମୋନାଲିସା କେବଳ ନିଜ ଉପସ୍ଥିତିକୁ ଅସମ୍ଭବ ଭାବେ ଜାହିର କରିନାହାନ୍ତି, ବରଂ ମିଡିଆ ଏବଂ ସୋସିଆଲ ମିଡିଆରେ ତାଙ୍କର ଚର୍ଚ୍ଚାର ସୁନାମି ଆଗରେ ଅନେକ ସାଧକ ଆଉ ମହାନ ତପସ୍ୱୀଙ୍କ ସାଧନାର କାହାଣୀ ମଧ୍ୟ ନଜର ଆଢ଼ୁଆଳରେ ରହିଯାଇଛି। ତେବେ ମୋନାଲିସାଙ୍କର ଏ ଚର୍ଚ୍ଚା ବିତର୍କ ପାଇଁ ପୁଣି ଥରେ ସେ ଅଡ଼ୁଆକୁ ଆସିଛନ୍ତି ଭାଇରାଲ ଗାର୍ଲ ମୋନାଲିସା। ଅନେକ ଦିନ ଧରି ଆପଣ ଦେଖିଥିବେ, ବିଗତ କିଛି ଦିନ ହେଲାଣି ସୋସିଆଲ ମିଡିଆର ଟପ୍ରେ ମୋନାଲିସା ରହୁଛନ୍ତି ଏବଂ ଇଏ ଭାଇରାଲ ଗାର୍ଲ ମୋନାଲିସାଙ୍କର ଯେଉଁ ତାଙ୍କ ଆଖି ଏବଂ ସୁନ୍ଦରତା ଏବେ ତାଙ୍କ ପାଇଁ କାଳ ସାଜିଛି। ଏଇଥିପାଇଁ ଯେଉଁ ବ୍ୟବସାୟ ସେ କରୁଥିଲେ, ଯେଉଁ ମାଳି ବିକ୍ରି କରୁଥିଲେ, ଏବେ ସେ ତାହା ମଧ୍ୟ କରିପାରୁନାହାନ୍ତି। ଏ ସୌନ୍ଦର୍ଯ୍ୟ ଏବେ ତାଙ୍କର ଶତ୍ରୁ ସାଜିଛି। ପ୍ରୟାଗରାଜ ମହାକୁମ୍ଭ 2025ରେ ଭାଇରାଲ ଗାର୍ଲ ମୋନାଲିସା ଏବେ ସେଲିବ୍ରିଟି ପାଲଟି ଯାଇଛନ୍ତି। ବହୁ ଲୋକ ତାଙ୍କ ସହ ଫଟୋ ଉଠାଉଛନ୍ତି। ଏ ସବୁ ନେଇ ସେ ହତାଶ ହୋଇଛନ୍ତି। ଏପରିକି କିଛି ଲଜ୍ଜାଜନକ କାର୍ଯ୍ୟ ବି ସେ କରିଛନ୍ତି, ଯାହାକୁ ନେଇ ଏବେ ସେ ପୁଣି ଥରେ ଚର୍ଚ୍ଚା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ। ବୁଡ଼ ପକାଇବା ପାଇଁ କୋଟି କୋଟି ଶ୍ରଦ୍ଧାଳୁଙ୍କର ସଙ୍ଗମରେ ଭିଡ଼। ୟା ଭିତରେ ମହାକୁମ୍ଭରେ ମାଳି ବିକ୍ରି କରୁଥିବା ଏଇ ଝିଅଟି ଏବେ ଚର୍ଚ୍ଚାରେ। ମଧ୍ୟପ୍ରଦେଶର ଇନ୍ଦୋରରେ ମୋନାଲିସାଙ୍କ ଘର ଏବଂ ମଧ୍ୟପ୍ରଦେଶର ଇନ୍ଦୋରର ଝିଅ ମୋନାଲିସା ଏବେ ସୋସିଆଲ ମିଡିଆ ସେନ୍ସେସନ୍। ମୋନାଲିସାଙ୍କର ଶ୍ୟାମଳ ରଙ୍ଗ ସହିତ ସୁନ୍ଦର ଆଖି ତାଙ୍କୁ ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ କରାଇଛି। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ସନୋଜ ମିଶ୍ର ତାଙ୍କୁ ତାଙ୍କ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଅଫର ବି ପ୍ରଦାନ କରିଥିବା ଚର୍ଚ୍ଚା ବି ହେଉଛି। ମୋନାଲିସାଙ୍କର କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କିଛି ଲଜ୍ଜାଜନକ କାମ ବି କରିଛନ୍ତି। ଏଇଥିପାଇଁ ଆମେ କହୁଛୁ, କାହିଁକିନା ସୋସିଆଲ ମିଡିଆରେ ତାଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି, ସେଥିରେ ତାଙ୍କ ଚାରିପଟେ ବହୁତ ଲୋକ ଜମା ହେଉଛନ୍ତି, ଭିଡ଼ ଲାଗୁଛି ଏବଂ ଏଥିରେ ସେ ବିବ୍ରତ ହେଇଯାଉଛନ୍ତି, ରାଗି ଯାଉଛନ୍ତି। ଜଣେ ଲୋକଙ୍କର ସ୍ମାର୍ଟଫୋନ୍କୁ ସେ ଭାଙ୍ଗି ଦେଉଛନ୍ତି। ସେ ବିରକ୍ତ ହୋଇଯାଉଛନ୍ତି, ବିରକ୍ତ ହୋଇ ଏଭଳି କାମ କରିଛନ୍ତି। କାହିଁକିନା ଆରମ୍ଭରେ ମୋନାଲିସା ଖୁସି ଥିଲେ। ଖୁସି ଅନୁଭବ ଏଇଥିପାଇଁ କରୁଥିଲେ, କାହିଁକିନା ତାଙ୍କର ସୁନ୍ଦରତାର ଚର୍ଚ୍ଚା ହେଉଥିଲା ଏବଂ ସୋସିଆଲ ମିଡିଆରେ ସେ ଭାଇରାଲ ହେଉଥିଲେ, ଲୋକେ ତାଙ୍କୁ ଚିହ୍ନୁଥିଲେ, ସେଥିପାଇଁ ସେ ଖୁସି ଅନୁଭବ କରୁଥିଲେ। ଲୋକମାନେ ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା ବି କରୁଥିଲେ। ସେ ଲୋକଙ୍କ ସହିତ ଫଟୋ ଉଠାଇ ଭିଡ଼ିଓ ବି କରୁଥିଲେ। ସୋସିଆଲ ମିଡିଆ ୟୁଜର୍ସ ମୋନାଲିସାଙ୍କର ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ସେୟାର ବି କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଏତେ ପ୍ରସିଦ୍ଧ ହୋଇଯାଇଛନ୍ତି ଯେ କୁମ୍ଭମେଳାକୁ ଯାଉଥିବା ଅଧିକାଂଶ ଲୋକ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଭିଡ଼ କରୁଛନ୍ତି ଏବଂ ଏତେ ସଂଖ୍ୟକ ଲୋକ ଦେଖି ମୋନାଲିସା ବି ବିବ୍ରତ। ତା ସହିତ ଏ ଯେଉଁ ସୌନ୍ଦର୍ଯ୍ୟ ପାଇଁ ସେ ଫେମସ୍ ହେଇଛନ୍ତି, ନୀଳନୟନା ପାଇଁ ସେ ସୋସିଆଲ ମିଡିଆରେ ଭାଇରାଲ ହେଇଛନ୍ତି, ତାଙ୍କୁ ମଧ୍ୟ କାଳ ହେଇଛି। ଏଇଥିପାଇଁ କାହିଁକିନା କୁମ୍ଭମେଳାରେ ସେ ଆଉ ମାଳି ବିକ୍ରି କରିପାରୁନାହାନ୍ତି। ବର୍ତ୍ତମାନ ତାଙ୍କ ମାଳି ବିକ୍ରି କାମ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଲୋକମାନେ ତାଙ୍କଠାରୁ ମାଳି କିଣିବା ବନ୍ଦ କରିଛନ୍ତି। ତାଙ୍କ ସହିତ କେବଳ ଫଟୋ ଏବଂ ଭିଡ଼ିଓ କରୁଛନ୍ତି। ଯେଉଁମାନେ ତାଙ୍କ ସହିତ ଆସୁଛନ୍ତି, ତାଙ୍କ ସହିତ କେବଳ ଭିଡ଼ିଓ ଫଟୋ କରୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି। କିନ୍ତୁ ସେ ତାଙ୍କ ବେଉସା ହରାଇଛନ୍ତି, ତାଙ୍କ ବ୍ୟବସାୟ ହରାଇଛନ୍ତି। କେବଳ ଫଟୋ ଉଠାଉଛନ୍ତି ଲୋକ। ମୋନାଲିସା କହିଛନ୍ତି ଯେ ଲୋକମାନେ ମାଳି କିଣୁନଥିବାରୁ ତାଙ୍କ କାମ ବନ୍ଦ ହେଇଯାଇଛି, ବେପାର ବନ୍ଦ ହେଇଯାଇଛି, ତାଙ୍କ ରୋଜଗାର ବି ବନ୍ଦ ହେଇଯାଇଛି। ଅନେକ ସମୟରେ ନିଜର ସୁନ୍ଦରତା ଯେ ଏଭଳି ଭାବରେ କାଳ ହୁଏ, ତାହା ମୋନାଲିସାଙ୍କ ପାଖରୁ ଦେଖିବାକୁ ମିଳୁଛି। ମହାକୁମ୍ଭରେ ଯେତେବେଳେ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି, ଯିଏ ବେପାର କରିବା ପାଇଁ ସେଠି ଯାଇଛନ୍ତି, ବ୍ୟବସାୟ କରିଛନ୍ତି, ସେମାନେ ବି ଲାଭବାନ ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ବେପାର ସେମାନଙ୍କର ହେଉଛି। ତା ଭିତରେ ମୋନାଲିସା ମଧ୍ୟ ମାଳି ବିକ୍ରି କରୁଥିଲେ ଏବଂ ବ୍ୟବସାୟ କରୁଥିଲେ, କିନ୍ତୁ ହଠାତ୍ ଯେ ତାଙ୍କ ବ୍ୟବସାୟ ବନ୍ଦ ହେଇଯାଇଛି, ୟା ଭିତରେ ଇଏ ତାଙ୍କ ପାଇଁ କାଳ ହୋଇଛି। ଅଧିକ ପ୍ରସିଦ୍ଧି ହେବା, ଅଧିକ ସେଲିବ୍ରିଟି ଭଳି ବ୍ୟବହାର ତାଙ୍କୁ ଲୋକ କରିବା, ତ ଇଏ ସବୁ ପାଇଁ ତାଙ୍କର ବେପାର ବି ବନ୍ଦ ହେଇଯାଇଛି, ଯାହାକୁ ନେଇ ସେ କ୍ରୋଧିତ ଅଛନ୍ତି, ବ୍ୟସ୍ତ ବିବ୍ରତ ଅଛନ୍ତି। ଯେଉଁ ଫ୍ୟାନ୍ ମାନେ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ଯାଉଥିଲେ, ଯେଉଁ ଲୋକ ଭିଡ଼ କରୁଥିଲେ, ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ସ୍ମାର୍ଟଫୋନ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ମୋନାଲିସା, ଯାହାର ଭିଡ଼ିଓ ବି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
अरे, मनीषा के बारे में क्या जानता है, ऐसे ही आया था, माला वाला बेच रहा था। उसी में मतलब एक आदमी वीडियो बना के वायरल कर दिया, तो उसी में वो पूरा वायरल हो गया। तो इसीलिए तो वो यहाँ पे था, अभी देखता है नहीं है, वो चला गया अपने गांव।
जो भी आ रहे हैं, ढूंढ रहे हैं?
और ढूंढ रहे हैं उसको।
आप भी ढूंढे?
नहीं, हाँ, हम काहे ढूंढेंगे?
वो लड़के हमको पूछे भी थे उधर।
हाँ।
क्या बोला?
कि मोनालिसा को कहीं देखा है? कल भी पूछा था, हम नहाने गए उधर।
जो भी आता है पूछता ही होता है।
पूछता है, बहुत लोग पूछते हैं, हमको क्या मालूम।
क्यों मैं पूछते हैं?
वो उनको मालूम, वीडियो बनाना है, वो परेशान है, ऐसे भी परेशान है, वीडियो आ रहे हैं।
चली गई।
हाँ।
नहीं, देखा तो नहीं हूँ मैं, मोबाइल पे देखता था, ऐसा तो कभी नहीं देखा मैंने जी।
लोग अभी बोलते हैं कि मतलब सब ढूंढते हैं जो भी।
मोनालिसा
पता नहीं, ढूंढने वाले ढूंढते होंगे, लेकिन हाँ, लोगों से पता चला कि वो चली गई है।
चली गई है।
जी, तो लोगों को पता भी चला और मैंने उस पे मोबाइल पे भी देखा, गूगल पे भी देखा कि चली गई है। अब है कि नहीं है, ये तो मुझे नहीं पता।
କିଛି ଲୋକ କହୁଛନ୍ତି ଏଇ ମହାକୁମ୍ଭରେ ତାଙ୍କୁ ଦେଖିଥିଲେ, ସେ ଏଇଠି ମାଳି ବିକ୍ରି କରୁଥିଲେ। ଆଉ କିଛି ଜଣଙ୍କର ପ୍ରତିକ୍ରିୟା, ତାଙ୍କୁ ମୋବାଇଲରେ ଦେଖିଛନ୍ତି ଏବଂ ତାଙ୍କୁ ଏ ମହାକୁମ୍ଭରେ ସେ ଦେଖିନାହାନ୍ତି। ତାମାନେ ମହାକୁମ୍ଭରୁ ସେ ଚାଲି ଯାଇଛନ୍ତି ତାଙ୍କ ଗାଁକୁ। ସମୀର ଯେ ପ୍ରତିକ୍ରିୟା ନେଇଥିଲେ, ବର୍ତ୍ତମାନ ପ୍ରୟାଗରାଜରେ ଅଛନ୍ତି, ମହାକୁମ୍ଭରେ ଅଛନ୍ତି ସେ। ସମୀର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଗୋଟେ ବହୁତ ବଡ଼ କଥା କି ଯେତେବେଳେ ମୋନାଲିସା ଭାଇରାଲ ହେଇଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କର ବେପାର ବନ୍ଦ ହେଇଯାଇଛି, ରୋଜଗାର ବନ୍ଦ ହେଇଯାଇଛି ଏବଂ ଯାହା ସେ କହିଛନ୍ତି କି ଲୋକ ତାଙ୍କ ପାଖକୁ ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କ ମାଳି କେହି କିଣୁନାହାନ୍ତି, ବିକ୍ରି ହେଇପାରୁନାହିଁ। କୋଉଠି ନା କୋଉଠି ତାଙ୍କ ସୌନ୍ଦର୍ଯ୍ୟ ତାଙ୍କ ପାଇଁ କାଳ ସାଜିଲା ଏବଂ ଇଏ ଯେଉଁ ଭାଇରାଲ ସେ ହେଲେ, ତାପରେ ତାଙ୍କର ବେପାର ବି ବନ୍ଦ ହେଇଗଲା।
ଶୁଭଲକ୍ଷ୍ମୀ, ଯେତେବେଳେ ଆମେ ଗ୍ରାଉଣ୍ଡରେ ଅଛୁ ଏବଂ ଗୋଟେ ଆମେ ଯାହା ଦେଖିବାକୁ ପାଇଥାଉ କି ମହାକୁମ୍ଭର ଗୋଟେ ଅଲଗା ଅନ୍ଦାଜ ଏବେ ପରିବର୍ତ୍ତନ ଦିଗରେ ଗତି କଲାଣି। କାରଣ ଦିନ ଥିଲା ଯେତେବେଳେ କୁମ୍ଭ ମେଳା ହଉ, ବିଶେଷ କରି ସାଧୁ ସନ୍ଥମାନଙ୍କ ଉପରେ ଆଲୋଚନା ହୁଏ ଏବଂ ଯେତେବେଳେ ନାଗା ସାଧୁମାନଙ୍କୁ ଦେଖିବା ପାଇଁ ଗୋଟେ ଲମ୍ବା ଲାଇନ, କିନ୍ତୁ ଏବେ ତାହା ପୁରା ପରିବର୍ତ୍ତନ ହୋଇଯାଇଛି। ଯେଉଁଭଳି ଭାବରେ ଭାଇରାଲ ଗାର୍ଲ ମୋନାଲିସା ଏବେ ସବୁଠି ଚର୍ଚ୍ଚାରେ ଏବଂ ଆପଣ ମଧ୍ୟ ଯାହା ଶୁଣୁଥିଲେ ଏବଂ ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ଯେ ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ ଏବଂ ତାଙ୍କୁ ଆମେ ଖୋଜୁଛୁ। ଏଭଳି ଆମକୁ ମଧ୍ୟ ଅନେକ ଲୋକ ପଚାରିଛନ୍ତି ଯେ ପ୍ରକୃତରେ ମୋନାଲିସା ଅଛନ୍ତି ନା ନାହିଁ। ଏବଂ ବିଶେଷ କରି ଯେତେବେଳେ ଜଣେ ଝିଅ, କମ ବୟସର ଝିଅ ଏବଂ ଯେତେବେଳେ ସେ ଯୋଉ ରୁଦ୍ରାକ୍ଷ ମାଳି ବିକିବାକୁ ଆସିଥିଲେ ଏବଂ ତା ପରେ ପରେ ସେ ଗଣମାଧ୍ୟମ ତାକୁ ଏତେ ଚର୍ଚ୍ଚା କଲା, ବିଶେଷ କରି ଏତେ ପରିମାଣରେ ସେ ଭାଇରାଲ ହେଲେ ଯେ ତାଙ୍କୁ ଅନେକ ଅଫର ମଧ୍ୟ ସାମ୍ନାକୁ ଆସିଲା।
ସମୀର, ପ୍ରକୃତରେ କ'ଣ ଏବେ ମୋନାଲିସାଙ୍କୁ କୁମ୍ଭ ଛାଡ଼ିବାକୁ ପଡ଼ିଛି? ସେ ଚାଲି ଯାଇଛନ୍ତି ତାଙ୍କର ନିଜ ଗାଁକୁ?
ଦେଖନ୍ତୁ, ଯଦିଓ କୁହାଯାଉଛି ସେ ବର୍ତ୍ତମାନ ମଧ୍ୟ କୁମ୍ଭ ମେଳାରେ ଅଛନ୍ତି, କିନ୍ତୁ କୋଉଠି ରହୁଛନ୍ତି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କର ବାପା ମା ତାଙ୍କୁ କିଛି ଦିନ ପାଇଁ ଘରକୁ ଡାକି ନେଇଥିଲେ। କିନ୍ତୁ ବର୍ତ୍ତମାନ ମୁଁ ଯାହା କହୁଥିଲି କି ଅନେକ ସ୍ଥାନରେ ଆମେ ଯେହେତୁ ଗ୍ରାଉଣ୍ଡରେ ଅଛୁ, ଅନେକ ସ୍ଥାନରେ ବର୍ତ୍ତମାନ ମଧ୍ୟ ହଉଛି ସେ କୁମ୍ଭ ମେଳାରେ ହିଁ ଅଛନ୍ତି ଏବଂ କୋଉଠି ରହୁଛନ୍ତି ତାକୁ ନେଇ ଗୋଟେ ବଡ ସସ୍ପେନ୍ସ। ଏବଂ ସମସ୍ତେ ଆମେ ଯାହା ମୁଁ ଆଗରୁ ମଧ୍ୟ କହୁଥିଲି, ଏଠାରେ ସାଧୁ ସନ୍ନ୍ୟାସୀ ଅପେକ୍ଷା ମୋନାଲିସାକୁ ଲୋକ ବେଶୀ ଖୋଜୁଛନ୍ତି, ଏଇଥିପାଇଁ ଯେ ଯେଉଁ ପରିମାଣରେ ସେ ସୁଲକ୍ଷ୍ମୀ ଭାଇରାଲ ହେଇଛନ୍ତି, ତ ତାଙ୍କୁ ପାଇବା ପାଇଁ, ତାଙ୍କ ସହିତ ଟିକେ ସେଲଫି ନେବା ପାଇଁ ସମସ୍ତେ ଚାହୁଁଛନ୍ତି। ଏବଂ ଆମେ ମଧ୍ୟ ଯାହା ପ୍ରତିକ୍ରିୟା ଦଉଥିଲେ କି ସମସ୍ତଙ୍କର ମୁହଁରେ ଗୋଟେ କଥା, କମ ସେ କମ ଥରେ ମୋନାଲିସାଙ୍କ ସହ ଦେଖା ହେଲେ ଟିକେ ସେଲଫି ନେବେ ବା ଟିକେ ଭିଡିଓ କରିବେ ବା ଟିକେ ରିଲ୍ସ କରିବେ। ଏ ଗୋଟେ ଯାହା ମୁଁ କହୁଥିଲି, ଗୋଟେ ନୂଆ ଅନ୍ଦାଜ, ନୂଆ ଦିଗ ପ୍ରତି ବର୍ତ୍ତମାନ ସମୟରେ ଗତି କଲାଣି। ତେଣୁ ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି, କୁମ୍ଭ ମେଳାରେ ସାମାଜିକ ଗଣମାଧ୍ୟମ ଆଉ ସୋସିଆଲ ମିଡିଆ ଏକ ବଡ ଦାୟିତ୍ୱ ବର୍ତ୍ତମାନ ସମୟରେ ଦେଇଛି। ଗୋଟେ ପଟେ ସାଧୁ ସନ୍ଥଙ୍କ ରିଲ୍ସ ସାମ୍ନାକୁ ଆସୁଛି, ଅନ୍ୟପଟେ ଯେତେବେଳେ ଭାଇରାଲ ଗାର୍ଲ ମୋନାଲିସା ସବୁଠୁ ଅଧିକ ଚର୍ଚ୍ଚା। କାରଣ ତାଙ୍କର ନିଶ୍ଚିତ ଆପଣ ମଧ୍ୟ ଯାହା କହୁଥିଲେ, ତାଙ୍କର ଯୋଉ ସୁନ୍ଦର ହେବା ଗୋଟିଏ ବଡ କାଳ ପାଲଟିଗଲା। ଆମେ ଏଇଥିପାଇଁ କହୁଛେ, ତାଙ୍କ ମାର୍କେଟରେ ଯାହା ମଧ୍ୟ ଆମେ ଆଗରୁ ଦେଖୁଥିଲେ, ତାଙ୍କ ମାର୍କେଟରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁନାହିଁ। ତେଣୁ ବଡ କଥା ହଉଛି ଯେ ଏହାରି ଭିତରେ ଗୋଟେ ପଟେ ସାଧୁସନ୍ଥ ଏବଂ ଅନ୍ୟ ପଟେ ଭାଇରାଲ।
ନିଶ୍ଚୟ ସମୀର, ରାତାରାତି ଷ୍ଟାର ପାଲଟିଯିବା ବୋଧେ ମୋନାଲିସାଙ୍କ ପାଇଁ କାଳ ହେଇଛି। ଏଇଥିପାଇଁ ତାଙ୍କ ରୋଜଗାର ବନ୍ଦ ହେଇଯାଇଛି, ତାଙ୍କ ବେପାର ମଧ୍ୟ ବନ୍ଦ ହେଇଯାଇଛି। ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।